ମଜଦୁର ସଂଘର 66ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ସଂଘ କାର୍ଯ୍ୟାଳୟଠାରେ 66ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ବାଙ୍କବିହାରୀ ବିଷୋୟୀ, ସମ୍ପାଦକ ଶ୍ରୀ ପରମେଶ୍ୱର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସବିତା ନାୟକ ଉପସ୍ଥିତ ଥିଲେ। ଏହା ଏକ ସର୍ବବୃହତ୍ ସଂଗଠନ ଭାବେ ଭାରତରେ ପ୍ରଥମ ସ୍ଥାନ ଓ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ସଂଗଠନରେ 3000ରୁ ଉର୍ଦ୍ଧ୍ୱ ଓ ଓଡ଼ିଶାରେ 260ରୁ ଉର୍ଦ୍ଧ୍ୱ ଏହି ସଂଗଠନ ଦ୍ୱାରା ପରିଚାଳିତ ହେଉଛନ୍ତି। ଏହି ସଂଗଠନ 1955 ମସିହା ଜୁଲାଇ 23 ତାରିଖରେ ମାନନୀୟ ସ୍ୱର୍ଗତ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଦ୍ୱାରା ଜନ୍ମ ନେଇ 66 ବର୍ଷ ହେବ ଅନବରତ ଲୋକମାନଙ୍କୁ ନିଷ୍ଠାପର ଓ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛି। ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ଅଧୀନରେ ଅଙ୍ଗନବାଡ଼ି ସଂଘ, ଆଶାକର୍ମୀ ସଂଘ, ଆଶା ସାଥୀ ସଂଘ, ମଙ୍ଗଳ ଟିମ୍ବର ଶ୍ରମିକ ସଂଘ, ସ୍ୱାବଲମ୍ବୀ କାରିଗରୀ ସଂଘ, କୃଷି ଗ୍ରାମୀଣ ମଜଦୁର ସଂଘ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ମଜଦୁର ସଂଘ, ଓଡ଼ିଶା ସିକ୍ୟୁରିଟି ଗାର୍ଡ ସଂଘ, ସ୍କୁଲ ପାଚିକା ଓ ସହାୟିକା ସଂଘ, ସବୁଜ ପତ୍ରିକା ସଂଘ ଏମିତି ଅନେକ ସଂଗଠନର କାର୍ଯ୍ୟ ଚାଲିଛି। ସଂଗଠନମାନଙ୍କର ନ୍ୟାଯ୍ୟ ଦାବି ତଥା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ଦାବି ପୂରଣ ନିମନ୍ତେ ରାସ୍ତାରୋକ, ଧାରଣା, ଆନ୍ଦୋଳନ କରାଯାଇ ଦାବିପତ୍ର ଦିଆଯାଉଛି ବୋଲି ମୁଖ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଙ୍ଗନବାଡ଼ି ସଂଘର ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, ଗୌରୀ ହରିଜନ, ଶକୁନ୍ତଳା ନାୟକ, ବିଳାସିନୀ ରାଜୁ, ଆଶାକର୍ମୀ ସଂଘର ପାର୍ବତୀ ବାଗ, କୋଠାବାଡ଼ି ସଂଘର ରାମ ବିଷୋୟୀ ଓ ଅନ୍ୟାନ୍ୟ ସମସ୍ତ ସଂଘର ବହୁ କର୍ମୀ ଯୋଗଦାନ ଦେଇଥିଲେ।